ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆଜି ଆଲୋକର ପର୍ବ ଦୀପାବଳି। ଅନ୍ଧକାର ଉପରେ ଆଲୋକର ବିଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ। ଏଥିପାଇଁ ସବୁଠି ଉତ୍ସାହର ମାହୋଲ ଆଉ ସବୁଠି ଦିୱାଲି ସେଲିବ୍ରେସନର କ୍ରେଜ୍। ଭଳିକୁ ଭଳି ଲାଇଟ୍ ଏବଂ ଦୀପରେ ଝଲସି ଉଠିବ ଗାଁଠୁ ସହର ଆଉ ଆତସବାଜିରେ ସଜେଇ ହୋଇଯିବ ଆକାଶ। ସେଥିପାଇଁ ଦିୱାଲି ମାର୍କେଟ ମଧ୍ୟ ବେଶ ଚଳଚଞ୍ଚଳ। ମାର୍କେଟରେ ମାଟି ଦୀପ, ଚାଇନା ଦୀପ, ଲିଚୁ ଲାଇଟ୍ର କିଣିବାରେ ବ୍ୟସ୍ତ ଗ୍ରାହକ। ସେଭଳି ରକେଟ୍, ଆତସବାଜି, କୁମ୍ପି, ଝୁରଝୁରି, ଚାଇନା ବାଣର ଚାହିଦା ମଧ୍ୟ ବେଶ ରହିଛି। ସେଭଳି ମିଠା ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଦୀପାବଳିକୁ ଦୃଷ୍ଟିରେ ରଖି ଦୋକାନୀ ମଧ୍ୟ ଭଳିକି ଭଳି ମିଠା ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏନେଇ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ଜାରି କରାଯାଇଛି ଆଡଭାଇଜରୀ। ଅନ୍ୟପକ୍ଷରେ ଗତକାଲିଠାରୁ ଶକ୍ତିମୟୀ ମା କାଳୀଙ୍କ ଧରାବତରଣ ହୋଇସାରିଛି। ଏନେଇ ବିଭିନ୍ନ ଶକ୍ତିପୀଠ ସହ ପୂଜା ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଡ଼ାସୋଲରେ ମହାଆଡ଼ମ୍ବରରେ ପାଳନ କରାଯାଉଛି କାଳୀପୂଜା। ନୀଳଗିରି ସହରରେ ଦୁଇଟି ସ୍ଥାନରେ କରାଯାଉଥିବା ବେଳେ ପୋଡ଼ାସୋଲରେ ମଧ୍ୟ କରାଯାଉଛି ପୂଜା। ମା କାଳୀଙ୍କ ପୂଜା ଦେଖିବା ସହିତ ଏଠାରେ ଆକର୍ଷଣ କୁଞ୍ଜ କରାଯାଇଛି। ସମାଜରେ ଘଟୁଥିବା ଘଟଣା ସମ୍ପର୍କରେ ବିଭିନ୍ନ ତଥ୍ୟ କୁଞ୍ଜରେ ପ୍ରଦର୍ଶିତ ହେଉଛି। ଏହା ବ୍ୟତୀତ ଇଲେକ୍ଟ୍ରିକ୍ କୁଣ୍ଡ ମଧ୍ୟ କରାଯାଇଛି। 49 ବର୍ଷରେ ପଦାର୍ପଣ କରିଛି ପୋଡ଼ାସୋଳ କାଳୀପୂଜା କମିଟି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ନୀଳଗିରି ରିପୋର୍ଟର ସତ୍ୟାନନ୍ଦ ପାତ୍ର।
ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ନୀଳଗିରିର ପୋଡ଼ାଶୋଳର କାଳୀପୂଜା ମଣ୍ଡପରେ। ଏହି କାଳୀପୂଜା ମଣ୍ଡପରେ ଯାହା ଶୁଣିଲୁ, ଯାହା 49 ବର୍ଷରେ ପଦାର୍ପଣ କରିଛି, ତିନୋଟି ପଞ୍ଚାୟତ ଲୋକଙ୍କର ଅକୁଣ୍ଠ ସାହାଯ୍ୟରେ ଏହି କାଳୀପୂଜା କରାଯାଉଛି। ଲୋକମାନେ ଦିଅନ୍ତି ବାଉଁଶ, କୁଟା, ଚାଉଳ, ଫଳମୂଳ ଦେଇ ଏହି ପୂଜା 49 ବର୍ଷରେ ପଦାର୍ପଣ କରିପାରିଛନ୍ତି। ଆଉ କ'ଣ ୟାର ରହିଛି ବିଶେଷତ୍ୱ, କାହିଁକି ଏ ପୂଜାଟାକୁ ସରସ ସୁନ୍ଦର କରିବା ପାଇଁ ଆଗେଇ ଆସୁଛନ୍ତି, ଏ ସମ୍ପର୍କରେ ପୂଜା କମିଟିର ସଭାପତିଙ୍କୁ ପଚାରି ବୁଝିବା।
ଆମେମାନେ ସମସ୍ତଙ୍କ ସାହାଯ୍ୟରେ ଏଠି ତିନୋଟି ପଞ୍ଚାୟତ, ତା ଛଡ଼ା ଅନ୍ୟାନ୍ୟ ବିଶେଷ କରି ମାନ୍ୟଗଣ୍ୟ ଯେଉଁମାନେ ଅଛନ୍ତି ଆମ ସେମାନେ ମଧ୍ୟ ବହୁତ ସାହାଯ୍ୟ କରନ୍ତି। ତା ମଧ୍ୟ ଅନେକ ଦୂରରୁ ଅନେକ ଲୋକ ବି ମଧ୍ୟ ଏଠି ଆସି ଦେଖନ୍ତି ଯେ କାଳୀ ପୂଜାର ମହତ୍ଵ, ଏବଂ ସେ ମହତ୍ଵ ପ୍ରାୟ ଭଦ୍ରକ, ବାଲେଶ୍ୱର, ବାରିପଦା, କଟକ ମଧ୍ୟ ବ୍ୟାପି ଯାଇଛି, ଯାହାକି ଆମ ପୋଡ଼ାଶୋଳ କାଳୀ ପୂଜା।
ଆଜ୍ଞା, ଏଠି ଆମର ସବୁବେଳେ ବଙ୍ଗୀୟ ମତ ଅନୁସାରେ, ବଙ୍ଗୀୟ ପୋଥି ଅନୁସାରେ ପୂଜା ହୁଏ। ପୂଜା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ, ଲୋକ ଦେଖାଣିଆକୁ ନୁହେଁ। ଆଉ ତେଣୁ ଏ ପୂଜା ଅନୁସାରେ, ନୀତି ଅନୁସାରେ ଠିକ ସକାଳକୁ ବିସର୍ଜନ ଦିଆହେଇଛି। ପୂଜା ସରିଗଲା ପରେ ଆଉ ତିନି ଜଣ ବ୍ରାହ୍ମଣ ନିଯୁକ୍ତ ହେଇଥିଲେ, ଜଣେ ଆଚାର୍ଯ୍ୟ, ଜଣେ ଉପାଚାର୍ଯ୍ୟ, ଜଣେ ଚଣ୍ଡୀ। ଏରକମ ପୂଜା ହେଇଛି। ଆଉ ପୂଜା ଠିକ ବିଧି ଅନୁସାରେ ଚାଲିଥିଲା, କିଛି ଅସୁବିଧା ନାହିଁ।
ଏଠି ଆମର 49 ବର୍ଷ ହେଲା ପୂଜା ଚାଲିଛି। ଆଉ ଏଇ ପୂଜା ଆମେ ପ୍ରତ୍ୟେକ ସ୍ଥାୟୀ ଦୋକାନୀ ଏବଂ ଆମର ମେମ୍ବର ଭାଇମାନଙ୍କୁ ନେଇ ଗାଁ ଗାଁକା ବୁଲି, ଘର ଘର ବୁଲି ଚାଉଳ, କୁଟା, ବାଉଁଶ, ଫଳମୂଳ ସବୁ ସଂଗ୍ରହ କରୁ ଏବଂ ଆମ ଦୋକାନୀ ଭାଇମାନେ ଆମେ କିଛି ସାହାଯ୍ୟ କରୁ ଅର୍ଥ, ଏବଂ ଆମର ମେମ୍ବର କିଛି ଅଛନ୍ତି, ସେମାନେ ମଧ୍ୟ ଅର୍ଥ ସାହାଯ୍ୟ କରନ୍ତି। ପ୍ରାୟ 70-80 ଜଣ ଉଠା ଦୋକାନୀ ଆମ କାଳୀପୂଜାକୁ ସରସ ସୁନ୍ଦର କରି ଦୋକାନ ବସେଇଛନ୍ତି।
ଏ ରୀତିନୀତି ଅନୁସାରେ ନିଷ୍ଠାର ସହ 3 ଦିନ ଉପବାସ ରହି ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପୂଜାକୁ, ଏହି ମେଳାକୁ ସରସ ସୁନ୍ଦର କରିବା ପାଇଁ ଗ୍ରାମବାସୀ ଯେତିକି ଆଗଭର, ସ୍ଥାନୀୟ ଲୋକଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ସେତିକି ଆଗଭର ରହିଛି। ପୁଡ଼ାଶୁଳ ଗାଁର ସତ୍ୟାନନ୍ଦ ପାତ୍ର, MBC।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମହାପୂଜା ଉତ୍ସବର ଆଜି ଦ୍ୱିତୀୟ ଦିନ। ଆଜି ମା ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏନେଇ ମାଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ସକାଳୁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ଶ୍ରଦ୍ଧାଳୁମାନେ ନିଜ ପରିବାରର ମଙ୍ଗଳ କାମନା କରିଛନ୍ତି।
ଦେବୀ ଦେବୀ ମହାଦେବୀ ମା ଭଦ୍ରକାଳୀଙ୍କର ଆଜି ମହାପୂଜା ଉତ୍ସବର ଦ୍ୱିତୀୟ ଦିବସ। ଏହି ଦିବସରେ ମା ଭଦ୍ରକାଳୀ ଆଜି ମହାକାଳୀ ରୂପରେ ଦର୍ଶନ ପୂଜିତ ହୋଇ ଭକ୍ତମାନଙ୍କୁ ଦେଇଛନ୍ତି ଦର୍ଶନ। ଆଉ ମାଙ୍କର ଏହି ଅପରୂପକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ଛୁଟି ଆସିଛନ୍ତି ଭକ୍ତମାନେ। ଆଉ ମାଙ୍କ ପୀଠରେ ଧୂପ ଦୀପ ଜାଳି ନୈବେଦ୍ୟ ଜଣାଇବା ସହିତ କରିଛନ୍ତି ପରିବାରର ମଙ୍ଗଳ କାମନା। ଆଜି ମାଙ୍କ ପୀଠ ଚଳଚଞ୍ଚଳ ହେଉଛି। ଏଇ ହେଉଛି ସେ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ, ଯାହାଙ୍କ ପୀଠରେ ଆଜି ସକାଳୁ ସକାଳୁ ଭକ୍ତଙ୍କର ଗହଳ ଲାଗିଛି। ମାଙ୍କୁ ଦର୍ଶନ କରିବା ପାଇଁ ଏଠି ମାନେ ଚଳଚଞ୍ଚଳ ହୋଇ ଉଠିଛି। ଏକ ଭକ୍ତି ଭାବ ଗୋଟେ ପରିବେଶ ସୃଷ୍ଟି ହେଇଛି। ଆମ ସହିତ ଅଛନ୍ତି ଆଜି ମନ୍ଦିରର ପୂଜକ, ଯେ ମାଙ୍କର ଏଇ ଯେଉଁ ମହାକାଳୀ ବେଶ ସେଠି ସମ୍ପର୍କରେ କହିବେ, ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ବର୍ଷକୁ ଥରେ ଅନେଇଥାନ୍ତି। ଆଜି ମଧ୍ୟ ସେଇ ଅପରୂପଙ୍କର ମାଙ୍କର ଦର୍ଶନ ହେଇଛି ଏବଂ ମାଙ୍କର ମହାକାଳୀ ରୂପକୁ ଦର୍ଶନ କରିଛନ୍ତି ଭକ୍ତମାନେ। ଆଚ୍ଛା, କହିବା ଯେ ମାଙ୍କର ଯେଉଁ ହେଇଛି ମହାକାଳୀ ବେଶ କହିଲେ ସମ୍ପର୍କ।
ଆଜ୍ଞା, ମୁଁ ପଣ୍ଡିତ ନିତ୍ୟାନନ୍ଦ ମିଶ୍ର, ମୋର ଘର ଗରଦପୁର। ଆଉ ଆମେ ଏଇ ଦୀର୍ଘ ଭଦ୍ରକାଳୀ ପୀଠରେ ଦୀର୍ଘ 17 ବର୍ଷ ହେଲା ଯେଉଁ ଶତଚଣ୍ଡୀ ମହାଯଜ୍ଞ ଉତ୍ସବ ପାଳନ କରାହେଉଛି। ଆଜି ସପ୍ତମାତୃକା ବେଶରେ ମାଙ୍କର ଆଜି ଦ୍ୱିତୀୟ ଦିବସ ଏବଂ ପବିତ୍ର ଦୀପାବଳି ଅମାବାସ୍ୟା ତିଥିରେ ଏବଂ ମାଙ୍କର ଯେଉଁ ମହାକାଳୀ ବେଶ, କାଳୀ କରାଳ ବଦନା, କିନ୍ତୁ ପ୍ରକୃତରେ ସେ କରାଳ ବଦନା, କିନ୍ତୁ ତାଙ୍କ ଅନ୍ତରଟା କେବେ ହେଲେ କରାଳ ବା ଭୟଙ୍କର ନଥାଏ। ସେ ସମସ୍ତ ଆଧ୍ୟାତ୍ମିକ ଲୋକମାନଙ୍କର ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତିନି ପ୍ରକାର ତାପ ଦୁଃଖ ହରଣ କରନ୍ତି। ହରଣ କରି ସେ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା କରନ୍ତି।
ଆମ ସହିତ ଆଉ ଜଣେ ମଧ୍ୟ ଭକ୍ତ, ମହିଳା ଭକ୍ତ ଅଛନ୍ତି। କହିଲେ ଯେ ମାଙ୍କର ଆଜି ମହାକାଳୀ ବେଶ।
ମହାକାଳୀ ମାଙ୍କର ପ୍ରଥମ ଦିନରୁ 7 ଦିନର 7ଟି ବେଶ ହୁଅନ୍ତି। ଆଜି ମହାକାଳୀ ବେଶ ଦ୍ୱିତୀୟ ଦିନରେ। ଆଉ ଭଦ୍ରକ ଜିଲ୍ଲା ମାଙ୍କ ନାଁରେ ଭଦ୍ରକ ଜିଲ୍ଲା ପ୍ରତିଷ୍ଠିତ, ଭଦ୍ରକାଳୀଙ୍କ ନାଁରେ ମାଙ୍କ ଭଦ୍ରକ ଜିଲ୍ଲା ପ୍ରତିଷ୍ଠିତ। ଏଇ ସାତ ବହୁ ଦୂର ଦୂରାନ୍ତରୁ ଲୋକ ଏଠିକି ଛୁଟି ଆସନ୍ତି ମାଙ୍କ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆଉ
ମାଙ୍କ ପୀଠରେ ଯାହା ଭକ୍ତ କହୁଥିଲେ, ମାନସିକଧାରୀ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ମାନସିକଧାରୀ ଭକ୍ତମାନେ, ଆଉ ଜଣେ ମହିଳା ଭକ୍ତ ମଧ୍ୟ ଆମ ସହିତ ଅଛନ୍ତି, ସେ ମଧ୍ୟ ଦୂର ଆସିଛନ୍ତି। ଆଜି ମାଙ୍କ ପୀଠରେ ମଧ୍ୟ ଧୂପ ଦୀପ ଜାଳି ପରିବାରର ମଙ୍ଗଳ କାମନା କରିଛନ୍ତି। କହିଲେ ଯେ ମାଙ୍କ ପୀଠରେ ଦର୍ଶନ କରିବା ପାଇଁ
ମା ଆମ ଘର ଆହାରପଦା, ଆମେ ଆସିଛୁ। ଆମେ 10 ବର୍ଷ ହେଲା ଏଇ ଚଣ୍ଡୀରେ ବସୁଛୁ। ମାଙ୍କର ବହୁତ ଆଜ୍ଞା, ଆମ ଡାକ ଶୁଣନ୍ତି। ଆମେ ସବୁ ବର୍ଷ ପାଇଁ ଆସୁ।
ଯିଏ ଯାହା ମାନସିକ କରେ ମା ତା ପୂରଣ କରିଥାନ୍ତି। ଏହି ଆଶା ବିଶ୍ୱାସ ନେଇ ମଧ୍ୟ ମା ଭଦ୍ରକାଳୀଙ୍କର ଆଜି ମହାପୂଜା ଉତ୍ସବର ମଧ୍ୟ ଦ୍ୱିତୀୟ ଦିବସରେ ଆଜି ଭକ୍ତମାନେ ଦର୍ଶନ କରିଛନ୍ତି। ଆଜି ମଧ୍ୟ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି। କହିଲେ ଯେଉଁ ମା ଭଦ୍ରକାଳୀ।
ହଁ, ମୋ ନାଁ ବିଶିକେଶନ, ମୁଁ ରାନ୍ଧିଆରୁ ଆସିଛି। ମୁଁ ଦୀର୍ଘ 14-15 ବର୍ଷ ହେବ ମାଆଙ୍କ ପାଖକୁ ଆସୁଛି। ଆଜି ହେଲା ମାଆଙ୍କର ଦ୍ୱିତୀୟ ଦିବସର ମହାକାଳୀ ବେଶ। ତେଣୁ ମାଆଙ୍କୁ ଖୋଲା ହୃଦୟରେ ଯିଏ ଯାହା ମାଗିଛି, ମା ତାକୁ ନିଶ୍ଚୟ ତା ମନୋକାମନା ପୂରଣ କରିଛନ୍ତି। ମୁଁ ମୋ ନିଜ ପରିବାର ତଥା ଦେଶର ରାଜ୍ୟର ମଙ୍ଗଳ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ସେଇ ମା ଭଦ୍ରକାଳୀ ଶାନ୍ତମୟୀ। ଆଜି ସେ ମା ଭଦ୍ରକାଳୀଙ୍କର ସପ୍ତମ ପୂଜା ଉତ୍ସବର ଆଜି ଦ୍ୱିତୀୟ ଦିବସ। ଆଜି ମା ଭଦ୍ରକାଳୀଙ୍କର ସପ୍ତ ଦିବସ ବ୍ୟାପୀ ଯେଉଁ ପୂଜା ଉତ୍ସବ ଅନୁଷ୍ଠିତ ହେବ, ଆଜି ଦ୍ୱିତୀୟ ଦିବସରେ ମା ଭଦ୍ରକାଳୀ ଭଦ୍ରକ ମହାକାଳୀ ରୂପରେ ଦର୍ଶନ କରି ଭକ୍ତମାନଙ୍କୁ ଦେଇଛନ୍ତି ଦର୍ଶନ, ଯାହା ଖୁବ୍ ନିଆରା। ଭଦ୍ରକ ରାଜେନ୍ଦ୍ର ପ୍ରସାଦ ଜେନା, MBC news.
Kali Puja ପାଇଁ ଚଳଚଞ୍ଚଳ ମା ଦକ୍ଷିଣ କାଳୀପୀଠ। ମାଙ୍କର ଦର୍ଶନ କରି କରୁଣା ଲାଭ କରିବାକୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି ପୁରୀ ବୀର ଗୋବିନ୍ଦପୁରରେ। ରୀତିନୀତି ଅନୁସାରେ ମାଙ୍କଠାରେ ଦୁଇଟି ଛାଗ ବଳି ପଡ଼ିଥିବା ବେଳେ ମାଙ୍କର ଶାନ୍ତି ବେଶ ଦର୍ଶନ ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସୁଅ ଛୁଟିଛି। ଦେଖିବା କିପରି ରହିଛି ମାଙ୍କ ପୀଠରେ ମାହୋଲ।
କାଳୀପୂଜା ପାଇଁ ଚଳଚଞ୍ଚଳ ସତ୍ୟବାଦୀ ଦକ୍ଷିଣକାଳୀଙ୍କ ପୀଠ। ତେଣୁ ଆମେ ଆଜି ଦକ୍ଷିଣକାଳୀଙ୍କ ମା ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ପହଞ୍ଚିଛୁ। ଆଜି ମାଆଙ୍କର କାଳୀପୂଜାର ଦିନ, ସମସ୍ତେ ଦର୍ଶନ କଲେ ଆଜି ମହାପୁଣ୍ୟ ଲାଭ ମିଳିଥାଏ। ଆମେ ସିଧାସଳଖ ଯିବା, ମନ୍ଦିରର ଅଛନ୍ତି ପୂଜକ, ସିଧା ତାଙ୍କୁ ପଚାରିବା ମାଆଙ୍କ ନୀତିଗତି କ'ଣ ଥିଲା ଏବଂ ନୀତିଗତି ନେଇକି ଲୋକମାନେ ଆଜି କ'ଣ ଆଜି ପହଞ୍ଚନ୍ତି, ଏ ପହଞ୍ଚିବା ଦ୍ୱାରା କ'ଣ ଲାଭ ମିଳିଛି। ବର୍ତ୍ତମାନ
ହଁ,
ଆଜି କ'ଣ ବର୍ତ୍ତମାନ ମାଆଙ୍କର କାର୍ଯ୍ୟକ୍ରମ ଥିଲା,
ମୁଁ ମାନେ ମା ଦକ୍ଷିଣକାଳୀ ଇଏ ବହୁତ ପୁରୁଣା, ମାନେ ବିଗତ ଦିନର ପୀଠ। ଏଇଟା ତନ୍ତ୍ର ପୀଠ। ଏଠାରେ କାଲିର ଯେଉଁ ପୂଜା ଅର୍ଚ୍ଚନା ଏଇ ବର୍ଷର ହୋଇଛି, କାଲି ଗତକାଲି ଅମାବାସ୍ୟା ତୀର୍ଥ ରାତ୍ରି 12ଟାର ପରେ ଘଟସ୍ଥାପନ, ଘଟସ୍ଥାପନ ପରେ ଚକ୍ଷୁଦାନ, ଚକ୍ଷୁଦାନ ପରେ ପୁଷ୍ମାଣ୍ଡ ବଳି, ପୁଷ୍ମାଣ୍ଡ ବଳି ପରେ ଆଖୁ ବଳି, ଆଖୁ ବଳି ପରେ କୋଟି ଯୋଗିନୀ ପୂଜା, କୋଟି ଯୋଗିନୀ ପୂଜା ପରେ ପଶୁ ବଳି, ନିଷାଦ ରାତିରେ ପଶୁ ବଳି ଦିଆଯାଇ ବଳି ଭୋଗ କରାଯାଇ ମାଆକୁ ପୌଢ଼ କରାଗଲା। ତାର 2 ଘଣ୍ଟା ପରେ ବିସର୍ଜନ ହୋମ କରାଯାଇ ଆବାହନ କରାଯାଇଥିବା ପରେ ବିସର୍ଜନ କରାଯାଇ ରାଜରାଜେଶ୍ୱରୀ ବେଶରେ ସର୍ବସାଧାରଣ ଦର୍ଶନ କରାଯାଉଅଛି।
କେତେବେଳେ ଦର୍ଶନ ବର୍ତ୍ତମାନ କରାଯାଇଥିଲା ସାଧାରଣ ଲୋକ ବର୍ତ୍ତମାନ ଦର୍ଶନ?
ବର୍ତ୍ତମାନ 1.5 ଘଣ୍ଟା 2 ଘଣ୍ଟା ଭିତରେ ଦର୍ଶନ ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ଆମ ପାଖରେ ଭକ୍ତ ଜଣ ଅଛନ୍ତି। ଦର୍ଶନ କଲେ ଆପଣ, ମାଆଙ୍କ ଦର୍ଶନ କଲେ, କ'ଣ ଲାଭ ମିଳିଲେ ଆପଣଙ୍କୁ ଆଜି କ'ଣ?
ଲୋକମାନଙ୍କର ଗଭୀର ବିଶ୍ୱାସ ଅଛି ଯେ ଆଜି ଭଳି ଦିନ ଯଦି ମାଆଙ୍କ ଦର୍ଶନ ହୁଏ ତାହେଲେ ବହୁତ ପୁଣ୍ୟ ମିଳେ। ଆଜି ହିଁ କେବଳ ମାଆଙ୍କ ଦର୍ଶନ ମିଳେ, ଆଉ ସବୁଦିନ ମାଆଙ୍କର ଚିତ୍ରପଟ ହିଁ ପୂଜା କରାଯାଇଥାଏ। ତେଣୁ ଏଟାକୁ ତନ୍ତ୍ର ମନ୍ତ୍ର ସ୍ଥାନ ବୋଲି କୁହାଯାଇଥାଏ। ତେଣୁ ଲୋକଙ୍କର ବହୁତ ବିଶ୍ୱାସ ଅଛି ମାଆଙ୍କ ଉପରେ ଯେ ଯଦି କିଛି ମାନସିକ କରନ୍ତି ସେଟା ପୂରଣ ହୁଏ ବୋଲି।
ଦେଖନ୍ତୁ, ଆମ ପାଖରେ ଆଉ ଜଣେ ମା ମହିଳା ଭକ୍ତ ଅଛନ୍ତି, ଯେ କହିବା ଯେ ଆପଣ ଦର୍ଶନ କଲେ, ଦର୍ଶନ କରିବା ଦ୍ୱାରା କେତେ ବର୍ଷ ହେଲା ଦର୍ଶନ କଲେଣି ଏବଂ ଆଜିର ଦର୍ଶନ କଲେ କ'ଣ ଲାଭ ମିଳୁଛି?
ମାନେ ଆମେ ଦକ୍ଷିଣକାଳୀ ଆମର ପ୍ରତ୍ୟକ୍ଷ ଠାକୁରାଣୀ, ତାଙ୍କ ପାଖରେ ଦର୍ଶନ କଲେ ତ ମହାପୁଣ୍ୟ ଲାଭ ହୁଏ ସତ, କିନ୍ତୁ ଯିଏ ଯିଏ ମାନସିକ ପୂରଣ ବି କରନ୍ତି ତାଙ୍କର ବି ପୂରଣ ହୁଏ। କିନ୍ତୁ ତାଙ୍କର ମାନେ ମା ହେଉଛନ୍ତି ସବୁଠୁ ମାନେ କ'ଣ କହିବି ହେବନି ତାଙ୍କର ବିଷୟରେ।
ସେ ସବୁ ମାନେ ଏତେ ମାନେ ଆମ ପାଇଁ ସେ ଭଲ, ଆମ ମାନେ ଲୋକମାନଙ୍କ ପାଇଁ ଭଲ। ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ବି ଲୋକ ଏଠିକି ଆସନ୍ତି ଦର୍ଶନ ମାନେ।
ଦେଖନ୍ତୁ, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି। କହିବାକୁ ଗଲେ ବର୍ତ୍ତମାନ ଆପଣ ବି ବହୁତ ଦୂରରୁ ଆସିଛନ୍ତି, ଦର୍ଶନ କଲେ ଆଜି କେମିତି ଅନୁଭବ କଲେ ବର୍ତ୍ତମାନ ଆଜିର ଦିନ?
ଆଜ୍ଞା। ନା, ଆମେ ଏବେ ନୁହଁ, ମୁଁ ବିଗତ ବହୁତ ବର୍ଷ ଧରି ପ୍ରତ୍ୟେକ ବର୍ଷ ଦୀପାବଳି ଦିନ ଆସୁଛି ଏବଂ ମାଆଙ୍କ ପାଖରେ ବହୁତ ଆଶା ଏବଂ ଅନୁରୋଧ ଅଛି ଏବଂ ଯାହା ମନସ୍କାମନା କରନ୍ତୁ ଆମେ ତା ମଧ୍ୟ ମାଆଙ୍କ ଦୟାରୁ ଫଳପ୍ରଦ ମଧ୍ୟ ପାଉଛୁ ଏବଂ ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଇଭିନ୍ କି ବଞ୍ଚିଥିଲା ପର୍ଯ୍ୟନ୍ତ ମାଆଙ୍କ ପାଖକୁ ଆସୁଥିବୁ।
ବଞ୍ଚିଥିଲା ବୋଧେ ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆପଣଙ୍କ ଅଞ୍ଚଳ ଆଜି ଚଳଚଞ୍ଚଳ ହୋଇକି ଅଛି ଯେ କ'ଣ ଆପଣ କହିବେ ବର୍ତ୍ତମାନ?
ଶୁଣନ୍ତୁ, ମା ହେଉଛନ୍ତି ଆଶା ଓ ବିଶ୍ୱାସର ଠାକୁର, ଜଗନ୍ନାଥଙ୍କର ଅନ୍ୟାନ୍ୟ ରୂପ। ଦେଖନ୍ତୁ, ଆପଣ ବହୁତ ଜାଗାରେ ଦେଖିଥିବେ, ବଟ୍ ଏଠି କାଳୀ ମାଆଙ୍କୁ ଦେଖିବେ, ଏ ଜଗନ୍ନାଥଙ୍କର ଅନନ୍ୟ ରୂପ ଏବଂ ଜଗନ୍ନାଥଙ୍କ ନୀତିଗତି ଅନୁସାରେ ଏଠି ପୂଜା ହୁଏ। ଏବଂ ଇଏ ହେଉଛନ୍ତି ଆଶା ଓ ବିଶ୍ୱାସର ଠାକୁର। ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବହୁତ ଆଶା ଓ ବିଶ୍ୱାସ ରଖି ଆସିଥାନ୍ତି ଏବଂ ସେମାନଙ୍କର ମା ମନୋକାମନା ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ଆଜି ଦେଖୁଛନ୍ତି ଏତେ ମାତ୍ରାରେ ଲୋକ ଆସିଛନ୍ତି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଲୋକଙ୍କର ସମାଗମ ଯଥେଷ୍ଟ ମାତ୍ରାରେ ହେବ।
ଯାଜପୁରରେ ଆରମ୍ଭ ହୋଇଛି କାଳୀ ପୂଜା। ଗତକାଲି ରାତିରୁ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଏଥିପାଇଁ ଯାଜପୁର ସହର ହୋଇଉଠିଛି ଚଳଚଞ୍ଚଳ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆରେ 99ତମ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପାଖରେ ବିଶ୍ୱ ଶାନ୍ତି ନିମନ୍ତେ ପ୍ରାର୍ଥନା କରାଯାଇଛି। ଏଠାରେ 9 ଦିନ ଧରି ମାଙ୍କ ପୂଜା ଚାଲି ରହିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର କାର୍ଯ୍ୟକ୍ରମ ରହିଛି। ଏଠାରେ ସକାଳୁ ସକାଳୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଉମାକାନ୍ତ ସେଠୀ।
ସାରା ରାଜ୍ୟରେ ମା କାଳୀଙ୍କର ପୂଜା ଚାଲି ରହିଥିଲା ବେଳେ ତୁରିଗଡ଼ିଆ ପୂଜା ମଣ୍ଡପରେ ଏକ ନିଆରା ଢଙ୍ଗରେ ମା କାଳୀଙ୍କର ପୂଜା କରାଯାଇଛି ଏବଂ କ'ଣ ରହିଛି ମାଙ୍କର ପୂଜା କର୍ମ ତାଙ୍କୁ ଆମେ ପଚାରି ବୁଝିବା। ଆମଠାରେ ଅଛନ୍ତି ଏଠାରେ ପୂଜାରୀ। କ'ଣ କହିବେ ନନା ଯେ କାଲି ମାଙ୍କର କେତେଟା ବେଳେ ପୂଜା ଆରମ୍ଭ ହେଇଥିଲା ଏବଂ କେତେଟା ବେଳେ ସରିଥିଲା?
9:55ରେ ଘଟ ନିମନ୍ତ୍ରଣ କରାହେଇଛି। ତାପରେ 12ଟାରେ ଆବାହନ କରାହେଇ ନ୍ୟାସ ପୂଜା କରାଗଲା 12ଟା ବେଳେ। 12ଟା ହୋମ ଇତ୍ୟାଦି ଜପ ଇତ୍ୟାଦି ସରିକି 5ଟା, ଭୋର 5ଟା ବେଳେ ଆମର ବିସର୍ଜନ କାମ କରାଗଲା।
ମାଆଙ୍କ ପାଖକୁ ଆସିଛି କେବଳ ପୁଷ୍ପାଞ୍ଜଳି ଦେବି, ମାଆଙ୍କୁ ଦେଖିବି, ଦର୍ଶନ କରିବି। ଏତେ ଷ୍ଟଲ୍, ଏତେ ଭିଡ଼ ଲାଗେ, ବହୁତ ମେଲୋଡ଼ି ଫେଲୋଡ଼ି ହୁଏ, ବହୁତ ଲୋକ ବି ହୁଅନ୍ତି, ଲକ୍ଷ ଲକ୍ଷ ଲୋକ ବି ହୁଅନ୍ତି। ମାନେ ସଉଦା ବି ଆମେ କରିପାରୁନା, ଏତେ ଭିଡ଼ ହେଇଯାଏ। ଆଉ ସେ କଥା ମୁଁ କ'ଣ କହିବି, ବହୁତ ମାନସିକ।
ଆଜି ଆମର ଏଇ ଯେଉଁ କାଳୀପୂଜା ତୁରୁଡ଼ିଆ ଅଞ୍ଚଳରେ ହେଉଛି, ଏହା ଦୀର୍ଘ 99 ବର୍ଷ ଧରି ହେଉଛି। ଏଇ 99 ବର୍ଷ ଭିତରେ ଶାନ୍ତି ଶୃଙ୍ଖଳାର ସହିତ ଆମର ବହୁଦିନର ଯେଉଁ ମାନସିକ ଚିନ୍ତାଧାରା ରହିଥିଲା ତାହା ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ଭାବରେ କାର୍ଯ୍ୟ ଚାଲିଛି। ଏଇ ଯେଉଁ ପୂଜା ଆରମ୍ଭ ହୋଇଥିଲା, ଏହାକୁ ଏ ଅଞ୍ଚଳର ମାରୱାଡ଼ିମାନେ ଆରମ୍ଭ କରିଥିଲେ ସେମାନଙ୍କର ବ୍ୟବସାୟ ବାଣିଜ୍ୟ ଏବଂ ବାକ୍ସ ପୂଜା, ଖାତା ପୂଜା କରିବା ପାଇଁ। ଏବଂ ଏବେ ମଧ୍ୟ ଆମେ ଏ ଯେଉଁ କାଳୀ ପୂଜା କରାଯାଉଛି, ଆମେ ପ୍ରଶାସନର ପରମିସନ୍ ଆଣିଛୁ। ଏ ଯେଉଁ ମାଆଙ୍କର କାଳୀ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହେବ।
ଆଲୋକର ପର୍ବ ଦୀପାବଳି, ଏହାକୁ ନେଇ ସବୁଠି ଉତ୍ସାହ ଓ ଆନନ୍ଦ। ବ୍ରହ୍ମପୁର ବାଲୁଙ୍କେଶ୍ୱର ବାଣ ବଜାରରେ ଜମିଛି ଭିଡ଼। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଠାରେ ମାତ୍ର 3 ଦିନ ପାଇଁ ବାଣ ବିକ୍ରି କରିବାକୁ ପ୍ରଶାସନ ଅନୁମତି ଦେଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ବାଣ ବ୍ୟବସାୟ। ବ୍ରହ୍ମପୁର ବାଲୁଙ୍କେଶ୍ୱର ବାଣ ବଜାରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀର ଆଚାର୍ଯ୍ୟ।
ଆଲୋକର ପର୍ବ ଦୀପାବଳି, ଏହାକୁ ନେଇ ରାଜ୍ୟଠାରୁ ଆରମ୍ଭ କରି ସାରା ଦେଶରେ ଉତ୍ସବର ମାହୋଲ। ଆମେ ରହିଛୁ ବ୍ରହ୍ମପୁର ସହରର ବାଲୁଙ୍କେଶ୍ୱର ବାଣ ବ୍ୟବସାୟ ଯେଉଁ ରହିଛି, ଏଠାରେ କିଭଳି ସମସ୍ତେ ଆସୁଛନ୍ତି ବର୍ତ୍ତମାନ ବାଣ କ୍ରୟ କରି ନେବା ପାଇଁ। ଯେହେତୁ ଆଜି ଦୀପାବଳି ଆଲୋକର ପର୍ବ, ସମସ୍ତେ ଦୀପଦାନ କରିବେ, ଏ ଯେଉଁ ପରମ୍ପରା ରହିଛି। କେତେ ବାଣ ବ୍ୟବସାୟ ହେଇଛି, କେମିତି ଚାଲିଛି ବାଣ ବ୍ୟବସାୟ?
ଗଲା ବର୍ଷଠୁ ତ ବହୁତ ମାତ୍ରାରେ କମ୍ ହେଇଛି, ଯେହେତୁ ସୁପ୍ରିମକୋର୍ଟର ରାୟ ହେଇଛି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ସମୟ ଦିଆଯାଇଛି ଏବଂ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ବି ପ୍ରଦୂଷଣ ନିୟନ୍ତ୍ରିତ ବାଣକୁ ବି ଲୋକ ପସନ୍ଦ କରୁଛନ୍ତି, ସରକାର ବି ଅବଗତ କରାଉଛନ୍ତି। ତାହାକୁ ଦେଖିଲେ ବାଣ ଫୁଟାଇବାର ଉତ୍ସାହ ତ ବହୁତ କମିଛି, କିନ୍ତୁ ରେଟ୍ ବି ଗତ ବର୍ଷ ଅପେକ୍ଷା ପୂର୍ବ ବର୍ଷ ଭଳି ବହୁତ କମ୍ ରହିଛି।
ଦୀପାବଳି ଏକ ପରମ୍ପରା ହିନ୍ଦୁ ରୀତିନୀତି ଅନୁସାରେ। ବର୍ତ୍ତମାନ ଦୀପାବଳିର ବାଣ କାରବାର ମଧ୍ୟ ଠିକ୍ ଚାଲିଛି। ଆମେ ମଧ୍ୟ ବାଣ ବର୍ତ୍ତମାନ କ୍ରୟ କରିକି ନେଲୁ। କିଭଳି ସୁରକ୍ଷିତ ଭାବରେ ବାଣ ଫୁଟା ଯାଇପାରିବ, ସୁରକ୍ଷିତ ବାଣ ଆମେ କିଣିକି ବର୍ତ୍ତମାନ ମାର୍କେଟରୁ ନେଲୁ।
ଦୀପାବଳି ମାନେ ଏନ୍ଜୟ କର, ସବୁ କର, ମାତ୍ର ସେଫଲି କର ଆଉ ଦେଖି ଚାହିଁକି ଖେଳ। ମାତ୍ର ଏଇଟା ଗୋଟେ ଏନ୍ଜୟମେଣ୍ଟ।
ମୁଁ ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଅନୁରୋଧ କରିବି ସେ ଦେଖେଇବେ କିଭଳି ବର୍ତ୍ତମାନ ଯେଉଁ ବାଣ ବ୍ୟବସାୟ ରହିଛି ବ୍ରହ୍ମପୁର ସହରର, ଏଠାରେ ସମସ୍ତେ ଆସୁଛନ୍ତି, ବାଣ କ୍ରୟ କରି ନେଉଛନ୍ତି। ବିଭିନ୍ନ ପ୍ରକାର ବାଣକୁ ବର୍ତ୍ତମାନ ବିକ୍ରି କରାଯାଉଛି। ଯେହେତୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି ଯେ 2 ଘଣ୍ଟା ପାଇଁ ବାଣ ଫୁଟେଇବେ, କିନ୍ତୁ ଲୋକମାନେ ମଧ୍ୟ ବାଣ ଫୁଟାଉଛନ୍ତି।
ବାଣ ରେଟ୍ ତ ଉଚ୍ଚା ରହିଛି, କିନ୍ତୁ ପ୍ରଶାସନ ଯାହା କରିଛି ବହୁତ ଭଲ ହେଇଛି। କଳାବଜାର ନାହିଁ, ଠିକ୍ ଅଛି ଏ ବର୍ଷ।
ନାହିଁ, ଭିଡ଼ ଲାଗି ରହିଛି, ଲୋକଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି, ସମସ୍ତେ ଆସୁଛନ୍ତି। ଯେହେତୁ ବଜାର ଖୋଲିଛି 3 ଦିନ ପାଇଁ, ସରକାରଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନର ଅନୁମତି ଦିଆଯାଇଛି 3 ଦିନ ପାଇଁ, ତେଣୁ ସମସ୍ତେ ଆସୁଛନ୍ତି, ବାଣକୁ କ୍ରୟ କରି ନେଉଛନ୍ତି। ଯେହେତୁ ଦୀପାବଳି ରହିଛି, ଆଲୋକର ପର୍ବ, ଏହାକୁ ପରମ୍ପରା ଯେଉଁ ରହିଛି, ଆଜି ଯେହେତୁ ଆଲୋକର ପର୍ବକୁ ସମସ୍ତେ ହସ ଖୁସି ସହକାରେ ପାଳନ କରିବା ପାଇଁ ବର୍ତ୍ତମାନ ବ୍ରହ୍ମପୁର ସହର ବାଲୁକେଶ୍ୱର ବାଣ ବଜାରରେ ଲାଗି ରହିଛି ଲୋକଙ୍କ ଭିଡ଼। ସମସ୍ତେ ସୁରକ୍ଷିତ ଭାବେ ବାଣ ଫୁଟାଇବା ପାଇଁ ଆମେ ଏମବିସି ପକ୍ଷରୁ ପରାମର୍ଶ ଦେଉଛୁ, ଅନୁରୋଧ କରୁଛୁ। ଭିଡ଼ିଓ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.
Deepavali ପାଇଁ ସଜାଗ ଅଗ୍ନିଶମ ବାହିନୀ। ଭୁବନେଶ୍ୱରର ସମସ୍ତ ଦମକଳ କେନ୍ଦ୍ରକୁ ହାଇ ଆଲର୍ଟ କରାଯାଇଛି। ଦୀପାବଳିରେ କୌଣସି ଅଘଟଣକୁ ରୋକିବାକୁ ଅଗ୍ନିଶମ ବାହିନୀ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଳ୍ପନା, ବରମୁଣ୍ଡା, ବାଲିପାଟଣା, ଚନ୍ଦ୍ରଶେଖରପୁର, ସେକ୍ରେଟେରିଏଟ୍, ଜଟଣୀ ସମସ୍ତ ବିଭିନ୍ନ ଅଞ୍ଚଳରେ ଦମକଳ କେନ୍ଦ୍ରରେ ନିଆଁ ଲିଭାଇବାକୁ ସମସ୍ତ ସାମଗ୍ରୀ ପ୍ରସ୍ତୁତ ରହିଛି। ଅତ୍ୟାଧୁନିକ ଟେକ୍ନିକ୍, ମାସ୍କ ଭଳି ବିଭିନ୍ନ ସାମଗ୍ରୀକୁ ରଖାଯାଇଛି। ଏଥିପାଇଁ ସମସ୍ତ ଦମକଳ କେନ୍ଦ୍ରରେ ମକଡ୍ରିଲ୍ କରାଯାଇଥିଲା। ଗୋଷ୍ଠୀ ସଂଘର୍ଷର ଶିକାର ହେଲେ ପିକଅପ୍ ଭ୍ୟାନ୍ ଡ୍ରାଇଭର। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ନିଧିବଣି ଛକରେ କାଳୀପୂଜା ହେଉଥିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଫଳରେ ରାସ୍ତାରେ ଯାଉଥିବା ପିକଅପ୍ ଡ୍ରାଇଭର ଅଚିନ୍ତ ମହାନ୍ତିଙ୍କୁ ଉତ୍ତ୍ୟକ୍ତ ଲୋକେ ମାଡ଼ ମାରିଥିଲେ। ପୋଲିସ ପହଞ୍ଚି ଅଚିନ୍ତଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଭୋଗରାଇ ଆଇଆଇସି ନରେନ୍ଦ୍ର କୁମାର ଦାସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପବିତ୍ର ଦୀପାବଳିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରରେ ଭିଡ଼ ଜମିଛି। ଆଶ୍ୱିନ ମାସ ପ୍ରତିପଦାଠାରୁ ମହାଳୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ତିଳ ତର୍ପଣ ଦିଆଯାଇଥାଏ। ଆଉ କାର୍ତ୍ତିକ ଅମାବାସ୍ୟା ତିଥିରେ ପୟା ଶ୍ରାଦ୍ଧ ଗ୍ରହଣ କରି ଉଜ୍ଜଳ ଆଲୋକ ଦର୍ଶନରେ ପିତୃଲୋକଙ୍କୁ ପ୍ରସ୍ଥାନ କରିଥାନ୍ତି। ତେଣୁ ଏହି ପୟା ଶ୍ରାଦ୍ଧ ପାଇଁ ଦୂରଦୂରାନ୍ତରୁ ଲୋକମାନେ ଆସି 22 ପାହାଚରେ ଶ୍ରାଦ୍ଧ ପ୍ରଦାନ କରିବା ସହ ସିଂହଦ୍ୱାର ସମ୍ମୁଖରେ କାଉଁରିଆ ଜାଳିଥାନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଅଞ୍ଚଳକୁ ମାର୍କିଂ କରାଯାଇଛି। ଜନଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦେବଗଡ଼ ଥାନା କଲଣ୍ଡା ଗ୍ରାମ ପଞ୍ଚାୟତର ଖୁଣ୍ଟାପଶି ଗ୍ରାମରେ ଡକାୟତି। ଦୁଇ ଜଣ ଦୁର୍ବୃତ୍ତ ଡାକ୍ତରଙ୍କ ଘରେ ପଶି 8000 ଟଙ୍କା ଏବଂ ମୋବାଇଲ ଚୋରି କରିଥିଲେ। ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ବାନ୍ଧି ରଖିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ବାସୁଦେବପୁର ଗ୍ରାମର ବିରଞ୍ଚି ପରିହା ଏବଂ ଫୁଲଝରୀ ଗ୍ରାମର ଜିତେନ୍ଦ୍ର ଅଟି। ବରଗଡ଼ ଜଗଦେବପୁର ଥାନାରେ ଶୁକ୍ଲି ପାହାଡ଼ରେ ହତ୍ୟାକାଣ୍ଡ। ଗାଁର 25 ବର୍ଷୀୟ ଯୁବକ ଅବିନାଶ ପଟେଲଙ୍କୁ ସେହି ଗ୍ରାମର ବିସ୍ମୟ ପଟେଲ ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଅବିନାଶ ପଟେଲଙ୍କ ସହିତ ବିସ୍ମୟଙ୍କ ପତ୍ନୀଙ୍କ ଅବୈଧ ସମ୍ପର୍କ ଥିବା ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାକୁ ନେଇ ଅବିନାଶ ପଟେଲ ଗାଁ ଛାଡ଼ି ଅନ୍ୟତ୍ର ରହୁଥିଲେ। ଗତକାଲି ହତ୍ୟାକାରୀର ବଡ଼ ଭାଇ ମୃତ ଅବିନାଶଙ୍କୁ ଡାକି ଏହାର ସମାଧାନ ପାଇଁ ଚେଷ୍ଟା କରିଥିଲେ, ହେଲେ ତାହା ସଫଳ ହୋଇନଥିଲା। ଶେଷରେ ଅବିନାଶଙ୍କୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିଲେ ବିସ୍ମୟ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରୁଥିବା କହିଛନ୍ତି ଜଗଦଳପୁର ଏସଡିପିଓ।
କାଣା ତୁମର କାଣା ହେଇଛି ମର୍ଡ଼ର ବାବଦରେ କହ ଟିକେ।
କମଳାକାନ୍ତ ପଟେଲ। ମର୍ଡ଼ର ବାବଦରେ ମୁଁ ଯେତେବେଳେ ଆସିକିରି ଦେଖିଲି ଆଜ୍ଞା, ମୁଁ ସେଟା ଡେଡ଼୍ ବଡ଼ିଟା ପଡ଼ିଥିଲା ଇନ, ସେତିକି ଦେଖିଲି। ଆଉ ଦୁଇ ଲୋକ ଭାଇ ଭାଇ ଆର୍ ଦୁଇ ଲୋକ ଡ୍ରାଇଭର ଥିଲେ, ଆଉ ଏକା ସାଙ୍ଗେ ଚଲୁଥିଲେ, ବୁଲୁଥିଲେ, ରହୁଥିଲେ। ଆଉ ଇହାଦେ ମୁଁ ତାର ଏଇଟା ମୃତ୍ୟୁର କାରଣଟା ଅସ୍ପଷ୍ଟ ଜଣାପଡ଼ୁଛି। କାଁ କାରଣ ଲାଗି ସେ ମର୍ଡ଼ର କଲା ସେଟା ଟିକେ ଅସ୍ପଷ୍ଟ ହେଇକିରି ଅଛି।
ଯେ ମୁତାଫା ଅବିନାଶ ପଟେଲ ସେ ଗାଁ ବାହାରେ ରହୁଥିଲା। ତ 2 ଦିନ ତଳେ ସେ ଗାଁକୁ ଫେରିଲା ପରେ ମୁଦଲା ତାକୁ ବିସ୍ମୟ ପଟେଲ ଡକେଇଲା ଫୋନ୍ କରିକି, ଆମ ଭିତରେ ସମାଧାନ କରିଦେବା। ଓ ଆସିଲା ପରେ ଦୁଇ ଜଣଙ୍କ ଭିତରେ ହାତାପାଇ ହେଇଛି ଏବଂ ମୁଦଲା ବିସ୍ମୟ ପଟେଲ ଗୋଟେ ହାତୁଡ଼ି ସାହାଯ୍ୟରେ ତା ମୁଣ୍ଡକୁ ବାରମ୍ବାର ଆଘାତ କରିବାରୁ ତାର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ ତାର ଯେଉଁ ରାଗ ଥିଲା ଅସଚେତନ ବିଷୟ ନେଇକି ତାର ଗୁପ୍ତାଙ୍ଗକୁ ସମ୍ପୂର୍ଣ୍ଣ ଭାବେ ଛେଦନ କରିଦେଇଛି। ଆଉ ବର୍ତ୍ତମାନ ଆମର ଇନକ୍ୱେଷ୍ଟ ଚାଲିଛି, ମୁଦଲା ଆମ ପାଖରେ ଅଛି। ୱେପନ୍ ଅଫେନ୍ସ ବର୍ତ୍ତମାନ ରିକଭରି ହେଇଗଲାଣି ଆଉ ତଦନ୍ତ ଚାଲିଛି।
ଶେଷରେ ଧରାପଡ଼ିଲା ବାଘୁଣୀ ସୁନ୍ଦରୀ। 16 ଦିନର ଅପରେସନ ପରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଛି ବନ ବିଭାଗ। ବାଘୁଣୀ ଏବେ ଏନକ୍ଲୋଜରରେ। ତେବେ 16 ଦିନ ଧରି ବାଘୁଣୀକୁ ଧରିବାରେ କିଭଳି ପ୍ରୟାସ କରାଯାଇଥିଲା ଓ କିଭଳି ଅପରେସନ ହୋଇଥିଲା ସେ ସମ୍ପର୍କରେ ଟ୍ରାଙ୍କୁଲାଇଜିଂ କରିଥିବା ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭରଞ୍ଜନ ନାଥ।
ଦୀର୍ଘ 16 ଦିନର ଅପରେସନ୍ ପରେ ଶେଷରେ ଧରାପଡ଼ିଛି ବାଘୁଣୀ। ବାଘୁଣୀକୁ ଟ୍ରାଙ୍କୁଲାଇଜିଂ କରିଛନ୍ତି ସାତକୋଶିଆର ଭେଟେନାରୀ ଡକ୍ଟର କିଶୋର ଚନ୍ଦ୍ର ସାହୁ। ଆମ ସହିତ ସିଏ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଗତକାଲି ଅପରେସନ୍ କେମିତି ଥିଲା ଏବଂ କେମିତି ବାଘୁଣୀକୁ ଟ୍ରାଙ୍କୁଲାଇଜିଂ କରାଯାଇଥିଲା। ସାର୍, କ'ଣ କହିବେ, କାଲି କେମିତି ସୁଯୋଗ ଥିଲା, କେଉଁ କେଉଁ ପରିସ୍ଥିତିରେ ବାଘୁଣୀକୁ ଆପଣ ଟ୍ରାଙ୍କୁଲାଇଜିଂ କରିପାରିଲେ, କେମିତି ସଫଳ ହେଇପାରିଲେ?
ନା, କାଲିର ଯେଉଁ ସଫଳତା ସେଟା କାଲିର ଯୋଜନା ନୁହେଁ।
ବିଗତ 2-3 ଦିନ ଧରି ବାଘ ସେ ଏରିଆରେ ରହୁଥିଲା। ତେଣୁ ସେ ଯେଉଁ ଜଙ୍ଗଲର କୋଣ ଅନୁକୋଣ ଆମେ ଭଲ ଭାବେ ପରଖିଥିଲୁ, ବାଘ କେଉଁ ଜାଗାରେ ରହୁଛି, ଟ୍ରାଙ୍କୁଲାଇଜେସନ୍ ପରେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ। ତେଣୁ ପ୍ରପର୍ ପ୍ଲାନିଂ ଆଗରୁ ହେଇଥିଲା। ତା ପାଇଁ ପ୍ରତି କାମ ପାଇଁ ଗୋଟେ ଗୋଟେ ଟିମ୍ ଥିଲେ। ତେଣୁ ଏଇ ଯେଉଁ ଟ୍ରାଙ୍କୁଲାଇଜେସନ୍ଟା ଆପଣଙ୍କର ଗୋଟେ ଯେଉଁ ଟିମ୍ର ଏଇଟା ସଫଳତା। ଟ୍ରାଙ୍କୁଲାଇଜେସନ୍ରେ ଆଗେ ନିଶ୍ଚିତକ ଦେବେ, ଏନିମଲ୍ ପଡ଼ିଲା ପରେ ରିକଭରି ଯେଉଁଟାକି ମୁଖ୍ୟ କାମ ସେଟା, ମାନେ ଏନିମଲ୍କୁ ଯେଉଁ ଗୋଟେ ଜଙ୍ଗଲ ଭିତରେ 10-15 ମିନିଟ୍ରେ ଖୋଜିବା, ତା ପାଖକୁ ଯିବା, ତାର ନିଶ୍ଚେତକର ଲେବୁଲ୍ ଦେଖିବା କେତେ ନିଶ୍ଚିତ ତା ଦେହରେ ଅଛି, ତାପରେ ଦରକାର ହେଲେ ସେକେଣ୍ଡ ଡୋଜ୍ ଦିଆଯିବ, ତାପରେ ରିକଭରି କରିକି ତାକୁ ଜନ୍ତା ପର୍ଯ୍ୟନ୍ତ ଆଣିବା। ଏଇ ଜିନିଷଟା ହେଉଛି ମୁଖ୍ୟ କାମ।
ଯେତେବେଳେ ଆପଣ ବାଘୁଣୀକୁ ଟ୍ରାଙ୍କୁଲାଇଜିଂ କରିଥିଲେ, ଟ୍ରାଙ୍କୁଲାଇଜିଂ ସରିଲା ପରେ ବାଘୁଣୀର ମୁଭମେଣ୍ଟ କେମିତି ଥିଲା, ବାଘୁଣୀ କେମିତି କ'ଣ ରହିଥିଲା, ଆଉ କେଉଁ ପରିସ୍ଥିତିକୁ ଆପଣ କେସ୍କୁ ଭର୍ତ୍ତି କରିପାରିଲେ?
ବାଘୁଣୀକୁ ଦିଆଯାଇଥିବା ବେଡ୍ଟାକୁ ସିଏ ତା ଆଗ ଦିନ ଅପ୍ରବଳି ମାରିଥିଲା, ତେଣୁ ସିଏ ସେ ପାଖାପାଖି ହିଁ ରହୁଥିଲା, ଗୋଟେ ଘଞ୍ଚ ବୁଦା ଭିତରେ ଥିଲା। ତାର ପାର୍ଟିକୁଲାର ଗୋଟିଏ ପଏଣ୍ଟରେ ଯେଉଁଟା ଟ୍ରାଙ୍କୁଲାଇଜେସନ୍ ପାଇଁ ସୁଟ୍ କରିହେବ ସେଇ ପଏଣ୍ଟଟା ମିଳିଲା। ମିଳିଲା ପରେ ପ୍ରଥମ ଡୋଜ୍ ଦେଲା ପରେ ବାଘ ପାଖାପାଖି 150 ମିଟର ଜଙ୍ଗଲ ମଧ୍ୟରେ ଗତି କରିଥିଲା। ଆଉ ସେଟା ମଧ୍ୟ ଗୋଟେ ଅର୍ଦ୍ଧଚନ୍ଦ୍ରାକୃତି ଇଏରେ ଜଣା ପଡ଼ିଲା ନାହିଁ। ଥରେ ଯାଇକି ତା ଡିରେକ୍ସନ୍ ବାରମ୍ବାର ବଦଳାଇଥିଲା, କିନ୍ତୁ ଆମର ସେଠିକାର ୱାଚର ମାନେ ବହୁତ ସାହାଯ୍ୟ କଲେ। ସେମାନେ ବାଘର ପାଦ ଚିହ୍ନ ଦେଖିକି ତାକୁ ଖୋଜି ପାରିଲେ। 10ରୁ 12 ମିନିଟ୍ ଭିତରେ ଯାଇକି ସେମାନେ ପହଞ୍ଚିଗଲେ। ତାପରେ ଆମେ ଦ୍ୱିତୀୟ ଡୋଜ୍ ଦେଲୁ ତାର ଇଏ ଦେଖିକି, ତାପରେ ତାକୁ ଆମେ ଷ୍ଟ୍ରେଚରରେ ସେଠୁ ରିକଭରି କଲୁ।
ବାଘ ଯେଉଁ ବର୍ତ୍ତମାନ ଯେଉଁ ରାୟଗଡ଼ା ରେଞ୍ଜରେ ଯେଉଁ ଏନକ୍ଲୋଜରରେ ରହିଛି, ଏବେ ତାର ଅବସ୍ଥା କେମିତି ଅଛି, କେମିତି ସେ ମୁଭମେଣ୍ଟ କରୁଛି?
ଏନକ୍ଲୋଜର ଅଛି ନା। ବାଘର ବର୍ତ୍ତମାନ ଅବସ୍ଥା ଭଲ ଅଛି, କିଛି ଅସୁବିଧା ନାହିଁ। ଆଉ କାଲି ଯେହେତୁ କାଲି ପରଦିନ 2 ଦିନ ଖାଇଥିଲା, ତେଣୁ ବର୍ତ୍ତମାନ ଆମେ ତାକୁ ଖାଦ୍ୟ ଦେବା ବିଷୟରେ ଆଗକୁ କ'ଣ।
ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ପୃଥକ ପୃଥକ ସ୍ଥାନରେ ଭାଲୁ ଆକ୍ରମଣରେ 2 ଆହତ। ଆଜି ଭୋରରୁ ସାଇଡିଂ ସାହିର ବାରି ବେସରା ନାମକ ଜଣେ ମହିଳା ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ବାରିଙ୍କୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିଭଳି ଗତକାଲି ରାତିରେ ଚଣ୍ଡୀପୁର ଗ୍ରାମର ସୁମନ କୁମାର ଦାସଙ୍କ ଘରକୁ ବାଇକ୍ରେ ଫେରୁଥିବା ବେଳେ ଗାଁ ମୁଣ୍ଡରେ ଦୁଇଟି ଭାଲୁ ବାଇକ୍ ଉପରକୁ ଚଢ଼ି ଯାଇଥିଲେ। ଫଳରେ ସୁମନ ରାସ୍ତାର ଏକ ପାର୍ଶ୍ୱକୁ ଛିଟକି ପଡ଼ିଥିଲେ। ଆହତ ସୁମନଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଞ୍ଚଳର ନକଲି ମାଓବାଦୀ ଗିରଫ। ଗିରଫ ଜଣକ ରାୟଗଡ଼ା ଜିଲ୍ଲା ଶେଷଖାଲା ଥାନା ଇରୁକୁବାଡ଼ି ଗ୍ରାମର ଗୋପାଳ ମାଣ୍ଡିଆ ସାହୁ। ସେ କିଛି ଦିନ ହେଲା ଅଫିସର, ନେତା, ଯନ୍ତ୍ରୀ ତଥା ଅନେକ ଲୋକଙ୍କୁ ମାଓବାଦୀ ନାଁରେ ମୋବାଇଲରେ ଧମକ ଦେଇ ଚାନ୍ଦା ଆଦାୟ କରୁଥିଲା। ତାକୁ ବିଶ୍ୱନାଥପୁରରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ନୟାଗଡ଼ରେ ଦହିବରା ଖାଇ 25 ଜଣ ଅସୁସ୍ଥ। ଶରଣକୁଳ ଥାନା ଗୋଡ଼ିପଡ଼ା ଅଞ୍ଚଳରେ ଦହିବରା ଖାଇ ଗାଁର କେତେକ ଗର୍ଭବତୀ ମହିଳା ଓ ଶିଶୁ ଅସୁସ୍ଥ ହୋଇଥିଲେ। ସେମାନେ ଦହିବରା ଖାଇବା ପରେ ସମସ୍ତଙ୍କ ପେଟ କାଟିବା ସହିତ ଝାଡ଼ା ଓ ବାନ୍ତି ହୋଇଥିଲା। ସଙ୍ଗେ ସଙ୍ଗେ ସେମାନଙ୍କୁ ପ୍ରଥମେ ଗୋଡ଼ିପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତେ ସୁସ୍ଥ ହେଉଥିବା କହିଛନ୍ତି ଡାକ୍ତର। ଭୁବନେଶ୍ୱର ସାନିଟାରୀ ଦୋକାନରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ରାଜଧାନୀ ଷ୍ଟେସନ ବଜାର ନିକଟସ୍ଥ ଏକ ସାନିଟାରୀ ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ପ୍ଲାଷ୍ଟିକ ସାମଗ୍ରୀଠାରୁ ଆରମ୍ଭ କରି ଅନେକ ସାନିଟାରୀ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ପ୍ରାୟ 4 ବଖରା ଘର ଜଳିଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଶୋଇବା ଯାଉଥିଲୁ, ଅଚାନକ ଦେଖିଲୁ ତଳେ ନିଆଁ ଲାଗିଲା। ତଳେ ଯୋଉ ମାନେ ଧୂଆଁ ଉଠିଲା, ମୁଁ ଉପରକୁ ଗଲି, ମୁଁ ଉପରୁ ତଳେ ଆଇଲି, ଦେଖିଲି ପୁରା ଭୁ ଭୁ କରି ଜଳୁଥିଲା। ମୁଁ ସେ 11:30 ପାଖାପାଖି ଲାଗିଥିଲା। କିଛି ଜଣା ପଡୁନି ଆମକୁ ତ, କାଲି ରାତିରେ ଶୋଇନି, ଜଣା ପଡୁନି। ମୁଁ ଆସିକିନି ମେନ୍ ସୁଇଚ୍ ଫେନ୍ ସୁଇଚ୍ ଅଫ୍ କଲି, ସିଲିଣ୍ଡର ସାଇଡ୍ କଲି, ସବୁ ଏଗୁଡ଼ା କାମ କଲି। ତାପରେ ତ ନିଆଁ ବହୁତ ଜୋର। ଶୋଇବା ଯାଉଥିଲୁ, ଅଚାନକ ଦେଖିଲୁ ତଳେ।
ତୃତୀୟ ଥର ପାଇଁ କେଦାରନାଥ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦୀପାବଳିରେ ଶିବ ଆରାଧନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେଦାରନାଥ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚାରିଆଡ଼େ ପୋଲିସ ଛାଉଣି ହୋଇଛି। କିଛି ପ୍ରକଳ୍ପର ସମୀକ୍ଷା ମଧ୍ୟ କରିଛନ୍ତି ମୋଦି। ଗତବର୍ଷ ଅକ୍ଟୋବରରେ ମଧ୍ୟ ମୋଦି କେଦାରନାଥ ଗସ୍ତ କରିଥିଲେ। ଆଜି ସାରା ଦେଶରେ ଆଲୋକର ପର୍ବ ଦୀପାବଳି ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ସ୍ଥିତ ଭାରତ ଚୀନ ସୀମାର ହର୍ସିଲରେ ଦୀପାବଳି ପାଳନ କରିଛନ୍ତି। ଆଜି ସକାଳେ ସେଠାରେ ସେ 11,000 ଫୁଟ ଉଚ୍ଚତାରେ ଥିବା ସେନା କ୍ୟାମ୍ପକୁ ଯାଇଥିଲେ।
ସେନା ମୁଖ୍ୟ ଏବଂ ଆଇଟିବିପି ଡିଜିଙ୍କ ସହିତ ସାକ୍ଷାତ ଆଲୋଚନା ପରେ ସେ ସେଠାରେ ମୁତୟନ ହୋଇଥିବା ଭାରତୀୟ ସେନା ଓ ଆଇଟିବିପିର ଯବାନମାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ଯବାନମାନଙ୍କୁ ମିଠା ଖୁଆଇଥିଲେ ଓ ତାପରେ ସେମାନଙ୍କ ସହ ଫଟୋ ଉଠାଇଥିଲେ। ଦୀପାବଳି ଅବସରରେ ମୋଦି ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
प्रातः वेला मैं एक बहुत खुशी की अनुभूति करता हूं। शायद हिंदुस्तान में कोई कोना ऐसा नहीं होगा जहां दीपावली का पर्व बड़े उमंग उत्साह के साथ न मनाया जाता है। ये प्रकाश का पर्व है।
କାମେରୁନରୁ ଅପହୃତ ଛାତ୍ର ଉଦ୍ଧାର। ଇଂରାଜୀ କଥିତ ଅସ୍ଥିର କାମେରୁନ ଅଞ୍ଚଳରୁ ବନ୍ଧୁକଧାରୀମାନେ 79 ଜଣ ସ୍କୁଲ ଛାତ୍ରୀଙ୍କୁ ଅପହରଣ କରିନେଇଥିଲେ। ତେବେ ସେମାନଙ୍କୁ ମୁକ୍ତ କରାଯାଇଥିବା ଦେଶର ଯୋଗାଯୋଗ ମନ୍ତ୍ରୀ ଇଜା ବେକେରୀ ସିରୋମା ସ୍ପଷ୍ଟ କରିଛନ୍ତି। ଅସୁବିଧାଜନକ ଇଂରାଜୀ କଥିତ ଅଞ୍ଚଳରେ ରାଜଧାନୀ ବାବେଣ୍ଡା ନିକଟରେ ରବିବାର ଦିନ ଅପହରଣ କାଣ୍ଡ ଘଟିଥିଲା। ନିଜକୁ ଆମ୍ବା ବଏଜ୍ ବୋଲି କହୁଥିବା ଅପହରଣକାରୀମାନେ ଅପହୃତ ପିଲାମାନଙ୍କର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ରିଲିଜ୍ କରିଥିଲେ। କାମେରୁନର ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ସଶସ୍ତ୍ର ବିଚ୍ଛିନ୍ନବାଦୀ ଆମ୍ବା ବଏଜ୍ ଆମ୍ବଜୁନିଆ ନାମକ ଏକ ଭିନ୍ନ ରାଷ୍ଟ୍ର ଗଠନ କରିବାକୁ ଚେଷ୍ଟା ଚଳାଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।